ମୁହାଁ କରୋନା ଗ୍ରାଫ। 21,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1300ରୁ ଅଧିକ କେସ୍। ଦିଲ୍ଲୀ ଓ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ବିଶ୍ୱରେ 25,92,000ରୁ ଅଧିକ ପଜିଟିଭ। କମିଛି ସଂକ୍ରମଣ, ହେଲେ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 83ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ବି 50 ଆକ୍ଟିଭ କେସ୍, ସୁସ୍ଥ ଅଛନ୍ତି 32 ରୋଗୀ। କେଉଁଠି କୋହଳ, କେଉଁଠି କଟକଣା। କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହେଲା ରାଜଧାନୀ ଭୁବନେଶ୍ୱର। ସେପଟେ ଭଦ୍ରକ, ବାସୁଦେବପୁରର 4ଟି ଓ ଯାଜପୁରର 23 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦେବଦୂତ ନେଉଛନ୍ତି ଲାଞ୍ଚ। ପୁରୀ କାକଟପୁରର ଡକ୍ଟର ପ୍ରିୟରଞ୍ଜନ ବେହେରାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଲକଡାଉନ ପାସ୍ ପାଇଁ ଡକ୍ଟର ନେଉଥିଲେ 100 ଟଙ୍କା। ମୋବାଇଲ କ୍ୟାମେରାରେ କଏଦ ହେଲା କାରସାଦି। କରୋନା ଛଡ଼ାଇ ନେଲା ରକ୍ତ ସମ୍ପର୍କ। ସଂକ୍ରମିତଙ୍କ ମୃତ୍ୟୁ ପରେ ଶବ ସତ୍କାର କଲେନି ପରିବାର ଲୋକେ। ପ୍ରଶାସନ ବୁଝାଇଲା ପରେ ବି ପିତାଙ୍କୁ ମୁଖାଗ୍ନି ଦେବାକୁ ମନା କଲା ପୁଅ। ମଧ୍ୟପ୍ରଦେଶ ଭୋପାଳର ହୃଦୟ ବିଦାରକ ଘଟଣା।